ଓଡ଼ିଶାରେ ସରକାରକୁ ଆସିଲେ, କଂଗ୍ରେସ ସରକାର ଗଠନ କଲେ କ'ଣ କରିବ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏକ ସଂକଳ୍ପ ସୂଚୀ ପ୍ରସ୍ତୁତ କରିଛି। ଆପଣମାନଙ୍କ ମାଧ୍ୟମରେ ଭୋଟର ଭାଇମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର ଏ ପ୍ରେସ୍ ବାର୍ତ୍ତା। ମୁଁ ଆଶା କରୁଛି ଆପଣମାନେ ଏ କଂଗ୍ରେସର ଗ୍ୟାରେଣ୍ଟି ଏବଂ ପ୍ରଦେଶ କଂଗ୍ରେସ କମିଟିର ସଂକଳ୍ପ ବାର୍ତ୍ତାକୁ ଆପଣମାନେ ଲୋକଙ୍କ ପାଖରେ ପହଞ୍ଚାଇବେ। କଂଗ୍ରେସର ଗ୍ୟାରେଣ୍ଟି ହେଉଛି, ପ୍ରଥମ ଗ୍ୟାରେଣ୍ଟି, ଆଜି ଚାଷୀ ଧାନର ଅଭାବ ବିକ୍ରି, କାଟନି ଛଟନି ଆପଣମାନେ ଶୁଣିଛନ୍ତି। ଏବଂ ମୁଁ ବି ଯେତେବେଳେ ବିଧାୟକ ଥିଲି, 2018 ମସିହା କଥା କହୁଛି, ସର୍ବସମ୍ମତିକ୍ରମେ 2900 ଟଙ୍କା କରିବା ପାଇଁ ନିଷ୍ପତ୍ତି ମଧ୍ୟ ହେଲା ଆସେମ୍ବଲିରେ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ଆଜି ବି ଚାଷୀ ଧାନର ଉଚିତ ମୂଲ୍ୟ ପାଉନାହିଁ, କଟନୀ ଛଟନି ହେଉଛି। ତେଣୁ ପ୍ରଥମେ ଚାଷୀମାନଙ୍କ ପାଇଁ କଂଗ୍ରେସ, କେନ୍ଦ୍ର କଂଗ୍ରେସ ସରକାର ଏବଂ ରାଜ୍ୟ କଂଗ୍ରେସ ଆସିଲେ ପ୍ରଦେଶ କଂଗ୍ରେସ କମିଟି କ୍ୱିଣ୍ଟାଲ ପ୍ରତି 3000 ଟଙ୍କା ଧାର୍ଯ୍ୟ ମୂଲ୍ୟ ରଖିଛନ୍ତି। ବୋନସ୍ 3000, ଅତି କମରେ ତାଙ୍କର ମୂଲ୍ୟ ରହିବ 3000। ବର୍ତ୍ତମାନ ଚାଷୀମାନେ ପ୍ରାୟ 2100 ଟଙ୍କା ପାଉଛନ୍ତି ଏବଂ ବିଗତ କିଛି ବର୍ଷ ତଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସହେଲା ଏକ ସମାବେଶରେ ସହେଲାଠାରେ ପ୍ରତି କ୍ୱିଣ୍ଟାଲ ପିଛା 100 ଟଙ୍କା ବଢ଼ାଇବି ବୋଲି ଘୋଷଣା କରିଥିଲେ, କିନ୍ତୁ ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ବଢ଼େଇଲେ ନାହିଁ। କଂଗ୍ରେସ ଗ୍ୟାରେଣ୍ଟି ଦେଉଛି ଏବଂ ଯେଉଁ ରାଜ୍ୟମାନଙ୍କରେ କଂଗ୍ରେସ କ୍ଷମତାକୁ ଫେରିଛି, ସେଠି ଧାନର ମୂଲ୍ୟ 3000 ଟଙ୍କା ରଖାଯାଇଛି। ଏବଂ ଆପଣମାନଙ୍କୁ ମନେ ଥିବ, ୟୁପିଏ ଗଭର୍ଣ୍ଣମେଣ୍ଟରେ 70,000 କୋଟି ଟଙ୍କା କୃଷି ଋଣ ଛାଡ଼ କରାଯାଇଥିଲା। କଂଗ୍ରେସ ସରକାରକୁ ଆସିଲେ, କେନ୍ଦ୍ରରେ ସରକାରକୁ ଆସିଲେ ଦେଶର ସମସ୍ତ କୃଷକମାନଙ୍କର କୃଷି ଋଣ ଛାଡ଼ କରିବ। ଦ୍ୱିତୀୟରେ, ଯେଉଁମାନେ କୃଷିରେ ନିୟୋଜିତ ଅଛନ୍ତି, କୃଷିକୁ ନିଜର ଜୀବିକା ଭାବରେ ଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ସରକାର, ପ୍ରଦେଶ କଂଗ୍ରେସ କମିଟି ଏବଂ ଭାରତୀୟ ଜାତୀୟ କଂଗ୍ରେସ ଏକ ପେନସନ୍ ସ୍କିମ୍ର ଘୋଷଣା କରିଛନ୍ତି। ଏଇଟା ଗ୍ୟାରେଣ୍ଟି, ଏଇଟା 2000 ଟଙ୍କା ପେନସନ୍ ରହିବ ପ୍ରତି ମାସରେ ସେମାନଙ୍କ ପାଇଁ। ଏବଂ ଇଲେକ୍ଟ୍ରିସିଟି ସମସ୍ତଙ୍କ ପାଇଁ 200 ୟୁନିଟ୍, ଘରୋଇ ଉପଭୋକ୍ତା ଯେଉଁମାନେ ଅଛନ୍ତି, ଆମେ ଯେଉଁମାନେ ଘରେ ଇଲେକ୍ଟ୍ରିସିଟି ବ୍ୟବହାର କରୁଛୁ, 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଦେୟମୁକ୍ତ ରହିବ। 200 ୟୁନିଟ୍ ଉପରେ ଆମେ ଯଦି ବ୍ୟବହାର କରିବା, ତାହେଲେ ତା ପାଇଁ ଆମେ ଦେୟ ଦେବା। ଏଇଟା ସମସ୍ତଙ୍କ ପାଇଁ। ଏବଂ ତିନିରେ 5 ଲକ୍ଷ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ପ୍ରତି ବର୍ଷରେ ଏବଂ ବେକାରୀ ଭତ୍ତା 3000 ଟଙ୍କା ଗ୍ୟାରେଣ୍ଟିରେ ଘୋଷଣା କରାଯାଇଛି। ଯେଉଁମାନେ ଡିପ୍ଲୋମା କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ଚାକିରି ପାଉନାହାନ୍ତି, 2 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ବେକାରୀ ଭତ୍ତା ଦିଆଯିବ 3000 ଟଙ୍କା ଏବଂ 2 ବର୍ଷ ଭିତରେ ସେମାନେ କେମିତି ନିଯୁକ୍ତି ପାଇବେ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ, ସେଥିପାଇଁ ସରକାରକୁ ଆସିଲେ କଂଗ୍ରେସ ବ୍ୟବସ୍ଥା କରିବ। ଯେତେ ମହିଳା ଏସ୍ଏଚ୍ଜି ଗ୍ରୁପ୍, ଆଜି ଯାହା ଏସ୍ଏଚ୍ଜି ଗ୍ରୁପ୍ କୁହାଯାଉଛି, ସେଇଟା କଂଗ୍ରେସ ସରକାର ସମୟରେ ଆରମ୍ଭ ହୋଇଥିଲା। ତ ସମସ୍ତ ଏସ୍ଏଚ୍ଜି ଗ୍ରୁପ୍ ମାନେ ଯେଉଁମାନେ ଋଣ ନେଇଛନ୍ତି ବ୍ୟବସାୟ କରିବା ପାଇଁ, ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କର ଋଣ ଛାଡ଼ କରାଯିବ। ଚିଟ୍ଫଣ୍ଡ ଘୋଟାଲା ତ ଆପଣମାନେ ରାଜ୍ୟରେ ଜାଣିଛନ୍ତି। ରାଜ୍ୟ ସରକାର ସମସ୍ତ ଚିଟ୍ଫଣ୍ଡ ଜମାକାରୀମାନଙ୍କୁ ଭୁଆଁ ବୁଲେଇଲେ। କମିଶନର ଗଠନ ଏବଂ କମିଶନ ତଦନ୍ତର ଏବଂ ଟଙ୍କା ଫେରସ୍ତାର ବାହାନା ମଧ୍ୟ, ଫେରସ୍ତର ବାହାନା ବି କଲେ, କିନ୍ତୁ ଚିଟ୍ଫଣ୍ଡ ଜମାକାରୀ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରାପ୍ୟ ଫେରସ୍ତ ପାଇପାରିଲେ ନାହିଁ। କଂଗ୍ରେସ ଓଡ଼ିଶାରେ ସରକାରକୁ ଆସିଲେ ଚିଟ୍ଫଣ୍ଡ ଜମାକାରୀମାନଙ୍କର ପଇସା ଫେରସ୍ତର ବ୍ୟବସ୍ଥା କରିବ। ଏକ ଗୃହଲକ୍ଷ୍ମୀ ନାମରେ ଏକ ଯୋଜନା ଅଣାଯାଇଛି। ଗୃହଲକ୍ଷ୍ମୀରେ ପ୍ରତ୍ୟେକ ପରିବାର ମହିଳା ମୁଖିଆ ଯିଏ ଥିବେ, ପରିବାର ମୁଖିଆ ଯିଏ ଥିବେ ମହିଳା, ତାଙ୍କୁ 2000 ଟଙ୍କାର ଭତ୍ତାର ବ୍ୟବସ୍ଥା କରାଯିବ। ଗ୍ୟାସ୍ ସିଲିଣ୍ଡର ଦାମ ଆପଣମାନେ ଜାଣିଛନ୍ତି, 400ରୁ ଆଜି 1100 1200କୁ ପହଞ୍ଚି ଯାଇଛି। ଗ୍ୟାସ୍ ସିଲିଣ୍ଡର ପ୍ରତି ମାସରେ ଗୋଟେ ପରିବାରକୁ ଗୋଟାଏ ସିଲିଣ୍ଡର 500 ଟଙ୍କାରେ ଦିଆଯିବ। ସରକାରୀ କର୍ମଚାରୀ ଏବଂ ସମସ୍ତେ 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମାର ଅନ୍ତର୍ଭୁକ୍ତ ହେବେ। ଇଏ କଂଗ୍ରେସ ସରକାରକୁ ଆସିଲେ କଂଗ୍ରେସ ଗ୍ୟାରେଣ୍ଟି ଦେଇଛି, କାର୍ଯ୍ୟକାରୀ କରିବ, ତୁରନ୍ତ କରିବ ସରକାରକୁ ଆସୁ ଆସୁ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା।
ନିକଟରେ ରାଜ୍ୟ ସରକାର ବିରାଟ ବଡ଼ ବଡ଼ ଫ୍ଲେକ୍ସ ଲଗେଇକି ଘୋଷଣା କଲେ ଯେ ଭତ୍ତା ୧୦୦୦ ଟଙ୍କା କରୁଛି ବୋଲି। ଆଗରୁ ବି ଜାଣିଥିଲେ ସରକାର, କେବଳ ନିର୍ବାଚନକୁ ଆଖି ଆଗରେ ରଖିକିରି ୧୦୦୦ ଟଙ୍କା କରିଛନ୍ତି। କିନ୍ତୁ ଜଣେ ବୁଢ଼ା ବୁଢ଼ୀ ଲୋକ ୧୦୦୦ ଟଙ୍କାରେ, ଜଣେ ମଣିଷ ୧୦୦୦ ଟଙ୍କାରେ କେବେ ବି ମାସେ ମଧ୍ୟ ଚଳିପାରିବ ନା, ଏଇଟା ସମସ୍ତେ ଆମେ ଜାଣିଛୁ। ତେଣୁ ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଏବଂ ବାର୍ଦ୍ଧକ୍ୟ ଭତ୍ତାକୁ ଅନ୍ୟ ୨୦୦୦ ଟଙ୍କା କରାଯିବ ଏବଂ ସମସ୍ତଙ୍କୁ ୨୦୦୦ ଟଙ୍କା ଦିଆଯିବ। କ୍ଷମତାକୁ ଆସିଲେ କଂଗ୍ରେସ ସରକାର ୧୦୦ ଦିନ ଭିତରେ ଜାତିଭିତ୍ତିକ ଜନଗଣନା କରିବ, ଯେଉଁଥିରେ ପ୍ରତ୍ୟେକ ବର୍ଗର ସାମାଜିକ ସ୍ଥିତି, ଆର୍ଥିକ ସ୍ଥିତି ଏବଂ ଶୈକ୍ଷିକ ସ୍ଥିତି, ଶିକ୍ଷାର ମାନଦଣ୍ଡରେ କେଉଁଥିରେ, କେଉଁ ସମାଜ କେଉଁ ବର୍ଗର କେଉଁଥିରେ ଅଛନ୍ତି, ରୋଜଗାରରେ କେଉଁ ବର୍ଗର କେଉଁଥିରେ ଅଛନ୍ତି, ସାମାଜିକ ସ୍ଥିତିରେ କେଉଁଥିରେ ଅଛନ୍ତି, ତାର ଏକ ନିର୍ଯାସ କେବଳ ଜାତି ଜନଗଣନା ମାଧ୍ୟମରେ ଜଣାପଡ଼ିବ। ସେଇଟା ଗୋଟେ ହେଉଛି ଆପଣଙ୍କର ସବୁଠୁ ବଡ଼ ଆବଶ୍ୟକତା ଭାରତବର୍ଷ ପାଇଁ ଆଜି। ସେଟା ୧୦୦ ଦିନ ଭିତରେ, କ୍ଷମତାକୁ ଆସିଲେ ୧୦୦ ଦିନ ଭିତରେ କେନ୍ଦ୍ରରେ ଏବଂ ରାଜ୍ୟରେ ଜାତି ଜନଗଣନା କରାଯିବ। ଏଇଟା ରହିଲା କଂଗ୍ରେସର ଗ୍ୟାରେଣ୍ଟି। ଏଇଟା କଂଗ୍ରେସ ନିଶ୍ଚିତ ଭାବରେ କରିବ କ୍ଷମତାକୁ ଆସୁ ଆସୁ। ଏବଂ ପେଜ୍ ନମ୍ବର 2, 3, 4ରେ ଅଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଘୋଷଣା ସଂକଳ୍ପ। ଓଡ଼ିଶା ପ୍ରଦେଶରେ ଯଦି କଂଗ୍ରେସ ସରକାରକୁ ଆସେ ତ 90ଟା ସଂକଳ୍ପ ଅଛି, ଆକୁ ୫ ବର୍ଷ ଭିତରେ କାର୍ଯ୍ୟକାରୀ କରିବା ପାଇଁ କଂଗ୍ରେସ ଚେଷ୍ଟା କରିବ।